ତ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁନି, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ମୋ ମା ଏଇଠି ଧାନ ପାଛୁଡ଼ୁଛି। ଆପଣଙ୍କ ଆଡ଼େ ଧାନ ପାଛଡ଼ା ହେଲାଣି କି କମେଣ୍ଟ କରିବେ। ଆମର ତ ଧାନ ବେଙ୍ଗଡ଼ା ସରିସାରିଲାଣି। ଏବେ ମା ଆମର ପାଛୁଡ଼ିଛି ଧାନ ତା ଅଗାର ମାନେ ଆସିବା ପାଇଁ। ଆଉ ମୁଁ ଯାଉଛି ବଗିଚାରେ ପାଣି ଦେବା ପାଇଁ। ଚାଲନ୍ତୁ, ବାଲ୍ଟି ଆଉ ମଗ ମୁଁ ନେଇକିନା ଯାଉଛି। ବର୍ତ୍ତମାନ ପାଇଁ ଆମର ଦିଆଯିବ ବାଡ଼ିରେ ପାଣି। ଆମ କୂଅରୁ ଦିଆଯିବ ପାଣି। ମୁଁ ଯାଉଛି ଅବିକା ପାଣି ନେଇକିନା ଯିବି। ଦେଖିପାରୁଥିବେ ଫ୍ରେଣ୍ଡସ୍। ଚାଲନ୍ତୁ ଆମେ ଯିବା, ପାଇପ୍ ଏବେ ସଳକେଇବା। ପୁରା ଆମେ ବଗିଚା ଟିକେ ନେବା, ଚାଲନ୍ତୁ ଯିବା। ଇମାଲ ମଝିରେ ଗଣ୍ଠି ପଡ଼ିଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି ଆମ ବାଡ଼ିରେ କ'ଣ କ'ଣ ଲଗା ହେଇଛି। ବେଶୀ କିଛି ଲଗା ହେଇନି। ଏସବୁ ରସୁଣ ରୁଆ ହେଇଛି। ମା କହୁଥିଲା 2ଟା କରିବା ପାଇଁ, ମୁଁ କହିଲି ନାହିଁ, ଗୋଟେ କର କରିବା। ଏଠି ଧନିଆ, ଧନିଆ କେତେ ସୁନ୍ଦର ଉଠିଛି, ଆପଣମାନେ ଦେଖନ୍ତୁ। ଦେଖିଲେ ନା କେତେ ସାରା ସୁନ୍ଦର ଧନିଆ ଗଛ ଉଠିଛି। ତାକୁ ଆଜି ପାଣି ଦିଆହେବ। ଆଉ ଏ ପାଖେ ଶାଗ। ଖରା ଯୋଗୁଁ ତ ମୋତେ କ୍ଲିଅର୍ ଦିଶୁନି, ଫିର୍ ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଶାଗ। ଆପଣମାନଙ୍କୁ ଆମ ଗାର୍ଡ଼େନଟି କେମିତି ଲାଗିଲା କମେଣ୍ଟ କରିବେ। ଆରଥରକା ତ ରୁଆ ହେଇଥିଲା ବେଶୀ କରି, ଏଥର ଅଳ୍ପ ଅଳ୍ପ ରୁଆ ହେଇଛି। ଯେହେତୁ ଗୋଟେ କାମ ଅଛି ସେଥିପାଇଁ ରୁଆ ହେଇନି ବେଶୀ କିନା। ଆର ବର୍ଷକୁ ଦେଖିବା, ଆଉ ଆସନ୍ତା ବର୍ଷକୁ ଦେଖିବା କ'ଣ ନାହିଁ କ'ଣ ରହିବା। ଫିର୍ ବି ଯେଉଁ ସୋଲାର ଲାଇଟ୍ଟା ପଡ଼ୁଛି ସେଥିପାଇଁ ପନିପରିବା କିଛି ହେଉନି। ସେଦିନ ସେ ଲୋକରା କହୁଥିଲେ, କହିଲେ କିଛି ପନିପରିବା ହେବ ନାହିଁ। ଆମର ଏ ପାଖରେ ଲଙ୍କା ରୁଆ ହେଇଛି, ଲଙ୍କା ଗଛ ବି ଗୋଟେ କାହିଁ ଦିଶୁନାହିଁ। ଘାସ ସବୁ ମାଡ଼ି ଯାଇଛି। ୟାକୁ ଆମେ ଯାଉଛୁ ଅବିକା ପରିଷ୍କାର କରିବୁ, ଘାସରା ସବୁ ନିକେଇ ଦେବୁ। ଆପଣମାନେ ଧନିଆ ପତ୍ର ଖାଆନ୍ତି କି ନାହିଁ କମେଣ୍ଟ କରିବେ। ପୋଡ଼ାପୋଡ଼ି ସହିତ ଟେଷ୍ଟି ନା ଧନିଆ ପତ୍ର। ଚାଲନ୍ତୁ ଯିବା। ମୋ ନାନୀ ବର୍ତ୍ତମାନ ପାଇଁ ତାର ଟାଣୁଛି, ସିଏ ଇଞ୍ଜିନିୟରିଂ। ଚାଲନ୍ତୁ ଯିବା, ଦେଖିନିଅନ୍ତୁ। ଫାଇନାଲି ସିଏ କରେଣ୍ଟ ଦେଉଥିଲା, ମୁଁ ପାଇପ୍ ନମ୍ବେଇ ନେଲି। ତାପରେ ପାଣି ଆଣା ହେଇଛି, ସେଇଟା କୂଅଟା ଆମର ଅଛି। ଆଜିର ଭିଡ଼ିଓକୁ ଭାବୁଛି ଏଇଠି ଏଣ୍ଡ କରୁଛି। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ।